ସାମନ୍ତରାପୁର ଭଳି ନୟାପଲ୍ଲୀରେ ମଧ୍ୟ ଦେଖିବାକୁ ମିଳିଥିଲା ସମାନ ଦୃଶ୍ୟ। ସେଠାରୁ ଖବର ସଂଗ୍ରହ କରିଥିଲେ ଆମ ପ୍ରତିନିଧି ଦେବାଶିଷ ସାସମଲ।
ଆମେ ବର୍ତ୍ତମାନ ଅଛୁ ନୟାପଲ୍ଲୀ ଅଞ୍ଚଳରେ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ କିଭଳି ଭାବରେ ଗୋଟେ ପ୍ରକାର ନୟାପଲ୍ଲୀର ଯେଉଁ ସବଷ୍ଟେସନ ରହିଛି, ସବଷ୍ଟେସନକୁ ତାଲା ପକାଇଛନ୍ତି ସ୍ଥାନୀୟ ଅଧିବାସୀ ଏବଂ ତାଙ୍କର ଯେଉଁ ଦାବି ରହୁଛି କେବେ ତାଙ୍କର କରେଣ୍ଟ ଆସିବ। ଦେଖିବାକୁ ଗଲେ ଯେଉଁ ଫୋନିର ବାତ୍ୟା ଫୋନିର ପ୍ରଭାବରେ ଯାହା ରହିଥିଲା, ସମଗ୍ର ରାଜଧାନୀ ଗୋଟେ ପ୍ରକାର ଅନ୍ଧକାରମୟ ରହିଥିଲା। ତେବେ କିଛି ସ୍ଥାନକୁ ବର୍ତ୍ତମାନ ଲାଇନ୍ର ସଂଯୋଗ ମିଳିଛି, କିନ୍ତୁ ପ୍ରାୟ ଜାଗାକୁ ଲାଇନ୍ ସଂଯୋଗ ମିଳିନାହିଁ। ତେବେ ନୟାପଲ୍ଲୀବାସୀ ଆସିଛନ୍ତି ତାଙ୍କର ଦାବି ଜଣାଇବା ପାଇଁ, ତାଙ୍କର ଯେଉଁ ରହିଛି କାହିଁକି କରେଣ୍ଟ ଆସୁନି। ତେବେ ଆମ ସହିତ ଆଲୋଚନା କରିବାକୁ ଆମ କିଛି ଅଛନ୍ତି, ବରିଷ୍ଠ ଲୋକ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ମଉସା, କ'ଣ ଅସୁବିଧା ରହିଛି ଆପଣଙ୍କର?
ମୋ ଘର ହେଉଛି ସ୍କୁଲର ଉତ୍ତର ପଟ ଯେଉଁ ଗେଟ୍ରେ ପିଲାମାନେ ଖେଳିବାକୁ ଯାଆନ୍ତି, ସେଇ ଗେଟ୍ର ସାମ୍ନା ଘର। ସ୍କୁଲର ଗୋଟେ ଲମ୍ବା ମୋଟା ଲାଇନ୍ ଆସିଥିଲା ଯେଉଁ ଖୁଣ୍ଟରୁ, ମୋର ସେଇ ଖୁଣ୍ଟରୁ ଯାଇଛି ମୋ ଘରକୁ। ସେ ଲାଇନ୍ଟା ଡାଳ ପଡ଼ିକି ଚପିଗଲା। ଏ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଲୋକ ଯାଇକି ସେ ଲାଇନ୍ ଖୋଲିବା ସାଙ୍ଗରେ ମୋ ଲାଇନ୍କୁ ମଧ୍ୟ ଖୋଲିଦେଲେ। ମୋର ତିନିଟା କନେକ୍ସନ୍ ଅଛି, ତିନିଟା କନେକ୍ସନ୍ ଖୋଲି ଦେଇଛନ୍ତି। ଫଳରେ ମୋ ଘରକୁ ଲାଇନ୍ ଆଉ ଯାଉନାହିଁ, ଆଜି ବର୍ତ୍ତମାନ ପର୍ଯ୍ୟନ୍ତ ବି ଯାଇନାହିଁ। ମୋ ଦୁଇ ପଡ଼ିଶା ଘରେ ଲାଇନ୍ କାଲିଠୁ ଚାର୍ଜ ହେଇକି ସେମାନେ ଭଲରେ ଅଛନ୍ତି। ମୁଁ ଶୋଇପାରୁନି, ପାଣି ଟିକେ ପାଉନି, କିଛି ପାଉନି, ଆଉ ଚଳିବି କେମିତି?
ସାର୍, କ'ଣ ରହିଛି ଆପଣଙ୍କର ଅସୁବିଧା?
ଆମର ଆକ୍ଚୁଆଲ୍ କନେକ୍ସନ୍ ହେଇଯାଇଛି IDBI bank ପାଖରେ ଗୋଟେ ଗୋଲ୍ଡେନ୍ ଅର୍କିଡ୍ ହେଉଛି ବୋଲି ସେଠି କନେକ୍ସନ୍ ହେଇଛି, କିନ୍ତୁ ସେଠି କରେଣ୍ଟ ଫ୍ଲକ୍ଚୁଏସନ୍ କରୁଛି, ନିଆଁ ଗଳୁଛି। ମୁଁ ଆଗକୁ ଚାରିଥର କମ୍ପ୍ଲେନ୍ ଦେଲିଣି, ଏପର୍ଯ୍ୟନ୍ତ କେହି ପହଞ୍ଚୁନାହାନ୍ତି। ବ୍ୟାଙ୍କ କାଲି ପରଦିନ ଭିତରେ ଜଳି ଯାଇପାରେ, ଏମିତି ସିଚୁଏସନ୍। ଆଙ୍କୁ କେହି କମ୍ପ୍ଲେନ୍ ଦେଲାବେଳେ କେହି ବି ରିସିଭ୍ କରୁନାହାନ୍ତି। ତିନିଥର ମୁଁ କମ୍ପ୍ଲେନ୍ ଦେଇକିରି ଗଲିଣି।
ଆପଣଙ୍କର କ'ଣ ଅସୁବିଧା ରହିଛି?
ଆମର ବି ସେଇ N6 park ପାଖ। ଆଜି 4ଟା ବେଳେ କହିଲେ 7ଟା ବେଳେ ଚାର୍ଜ ହେବ ବୋଲି। 7ଟା ବେଳକୁ ଆସିଲା ବେଳକୁ କେହି ନାହାନ୍ତି। ତାପରେ କେବେ ହେବ ଆମେ କହିପାରିବୁନି। ଏଇ ଟାଇପ୍ର ଗୋଟେ ମାନେ ବାରମ୍ବାର ଗୋଟେ ଭଣ୍ଡେଇବା ଭଳିଆ କଥାବାର୍ତ୍ତା କରୁଛନ୍ତି। ଆଉ
ତେବେ ଦେଖିବାକୁ ଗଲେ ସମଗ୍ର ନୟାପଲ୍ଲୀ ଅଞ୍ଚଳରେ ଏଭଳି ଅବସ୍ଥା ଲାଗି ରହିଛି।
100% ଏଇଭଳି ଅବସ୍ଥା ଲାଗି ରହିଛି, କିଛି ବ୍ୟବସ୍ଥା ଠିକ୍ ନାହିଁ।
ସାର୍, ଆପଣଙ୍କର କ'ଣ ଅସୁବିଧା ରହିଛି?
ଆମର N6 Jaydev park ପାଖରେ ସେ ଲଣ୍ଡ୍ରି ପାଖରେ ଯେଉଁ ଟ୍ରାନ୍ସଫର୍ମର ଅଛି, ଆମେ ଏଠିକି ଚାରିଥର ଆସିଲୁଣି, କହୁଛନ୍ତି ସେଇଟା ଠିକ୍ ଅଛି। ଦେଖିଲା ବେଳକୁ ସେଇ ଟ୍ରାନ୍ସଫର୍ମର ଚାର୍ଜ ଦେଉନାହାନ୍ତି। ଆମ ରାଇଟ୍ ପଟେ ଆସିଛି ଗୋଟେ, ସେ ଫ୍ରଣ୍ଟ ଲାଇନ୍ରେ ଗୋଟେ ଲାଇନ୍ କାହାର ନାହିଁ। ଆମେ ଆଜିକି 10 ଦିନ ହେଲାଣି ଅନ୍ଧାରରେ ରହିଛୁ।
ଆପଣ ଏନେଇ ଜେଇଙ୍କ ସହିତ ଆଲୋଚନା କରିଥିଲେ?
ଦେଖା ନାହାନ୍ତି, ଜେଇ କୁଆଡ଼େ ଲୁଚିଛନ୍ତି। ଆଉ ଅଫିସକୁ ଆସିଲେ ସେମାନେ କହୁଛନ୍ତି ଆମେ କମ୍ପ୍ଲେନ୍ ରଖିପାରିବୁନି, ଆପଣ କାଲି ସକାଳୁ ଆସନ୍ତୁ। କାଲି ଆସିଲେ ଆଜି, ଆଜି ଆସିଲେ କାଲି, କେହି କମ୍ପ୍ଲେନ୍ ରଖିବା ନାହିଁ, କେହି ଶୁଣିବାକୁ ନାହାନ୍ତି। ହଁ, ଆମେ ଇଲେକ୍ଟ୍ରିକ୍ ରେଣ୍ଟ ଦେଉଛୁ, ଆମରି ପଇସାରେ ଅଫିସ୍ ଚାଲିବ, ଆମରି ପଇସାରେ ସରକାର ଚାଲିବ, ଅଥଚ ଆମେ ଲାଇନ୍ ପାଇବୁନି। ଏମାନେ ଏସିରେ ବସିକି ଅଫିସ୍ ରୁମ୍ରେ ଏସି ଲଗେଇ ବସିବେ, କେଉଁ ଅଧିକାର ଏମାନେ ବସିଛନ୍ତି? ଯଦି ଶକ୍ତି ଏତେ ଅପାରଗ, ଛାଡ଼ିଦେଉ, ଆମେ ଡିମାଣ୍ଡ କରିବୁ ଆମର ବାହାରୁ ଲୋକ ଆସି କାମ କରନ୍ତୁ।
ସବଷ୍ଟେସନ ରହିଛି ନୟାପଲ୍ଲୀ ସବଷ୍ଟେସନ, ସେଠାରେ ଲୋକମାନେ ରୁଣ୍ଡ ହେଉଛନ୍ତି ଏବଂ ନୟାପଲ୍ଲୀ ଏବଂ ତା ଆଖପାଖ ଅଞ୍ଚଳର ଯେଉଁ ଲୋକମାନେ, ଯେଉଁ କନଜ୍ୟୁମର ମାନେ ଅଛନ୍ତି, ସେମାନେ ଆସି ରୁଣ୍ଡ ହୋଇଛନ୍ତି। ତାଙ୍କର ଗୋଟିଏ ମାତ୍ର ଦାବି ରହୁଛି କେତେବେଳେ ତାଙ୍କ ଲାଇନ୍ ଆସିବ ଏବଂ କେତେବେଳେ ତାଙ୍କ ଘରକୁ ବିଦ୍ୟୁତ ସଂଯୋଗ ହେବ। ଏବଂ ତାଙ୍କୁ ବାରମ୍ବାର ମିଛ ପ୍ରତିଶ୍ରୁତି ଦିଆଯାଉଥିବାର ଅଭିଯୋଗ କରୁଛନ୍ତି, କିନ୍ତୁ ବାରମ୍ବାର ତାଙ୍କୁ କୁହାଯାଉଛି ଲାଇନ୍ ଆପଣଙ୍କର ଶୀଘ୍ର ଆସିବ, ମିଛ ପ୍ରତିଶ୍ରୁତି ଦିଆଯାଉଛି, ତା ଛଡ଼ା ଅନ୍ୟ କିଛି।